CBDA ସୁନାବେଡ଼ାରେ ଏବେ ପୋଷ୍ଟେଡ଼ ଅଛି। ଆଉ ଆପଣମାନେ ଯେମିତି ସମସ୍ତଙ୍କୁ ମାନେ ଆଦିବାସୀ ମେଳାକୁ ଆମେ ଚାହୁଁଛୁ ଯେମିତି ଆପଣମାନେ ସମସ୍ତେ ମିଡ଼ିଆ କର୍ମୀମାନେ ଆମ ଜଗନ୍ନାଥଙ୍କ ଇଭେଣ୍ଟକୁ ମାନେ କଭର୍ କରିକି ଫେମସ୍ କରିଲେ, ସେମିତି ଆଦିବାସୀ ମେଳା ବି ସେମିତି ଆପଣମାନେ ସହଯୋଗରେ ସେଇଟାକୁ ଫେମସ୍ କରାନ୍ତୁ। ଆଉ ଆମେ CBDA ତରଫରୁ, ଆପଣ ଦେଖିପାରୁଥିବେ, CBDA ତରଫରୁ ଆମମାନଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସହିତ ଏମାନଙ୍କର ଯେଉଁ ଜୀବନଶୈଳୀରେ ଆପଣ ଦେଖିବେ ସେମାନଙ୍କର ଯେଉଁ ସ୍ପେଶିଆଲ ଘରଟା ଅଛି, ମାନେ ଲାଲ ବଙ୍ଗଲା କହୁଛନ୍ତି, ରୋଷେଇ ଘର, ଯେଉଁଟା ମାନେ ସେମାନେ ଏତେ ପବିତ୍ର ମାନୁଛନ୍ତି ଯେ ସେଠିକି ଅଲଗା ଲୋକ ମାନେ ସେ ଘରକୁ ଛୁଇଁବେ ନାହିଁ, ଆଉ ଛୁଇଁଲେ ହିଁ ସେ ଘରକୁ ସେମାନେ ଜଳେଇ ଦେବେ।
ଜୀବନଶୈଳୀ।
ଏଇଟା ସେମାନେ ସେମାନଙ୍କର କଲଚରକୁ ସେମାନେ ଫଲୋ କରୁଛନ୍ତି। ଆଉ ପ୍ଲସ୍ ସେମାନେ ଆମେ ସରକାର ହଉ କିମ୍ବା ଡିପାର୍ଟମେଣ୍ଟ ହଉ, ସେମାନେ ଚାହୁଁଛନ୍ତି ଯେ କଲଚରକୁ ପ୍ରିଜର୍ଭ କରିବା ସହ ଆମେ ଯେମିତି ତାଙ୍କୁ ପ୍ରଗତି ପଥରେ ବି ନେଇ ଆସିବୁ। ତେଣୁକରି ବହୁତ ଉନ୍ନତିମୂଳକ ପଦକ୍ଷେପ ଚାଲିଛି। ଆଉ ସେଇ ଦିଗରେ ସରକାର ହଉ କି ଡିପାର୍ଟମେଣ୍ଟ ହଉ, ଆମେମାନେ ଚାହୁଁଛୁ ଆମେ ଶତ ପ୍ରତିଶତ ଯେମିତି ସକ୍ସେସ୍ ହଉ। ଆଉ ଏଇ ଲୋକମାନଙ୍କ ସହଯୋଗରେ, SHG ମାନଙ୍କ ସହଯୋଗରେ ଆମେ କାମକୁ ଆଗେଇ ଚାଲିଛୁ।
ସରକାର ଯେଉଁ ପ୍ରହସନ।